ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁଜ୍ ଆଣ୍ଡ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆସିଛେ ପୁନେ କିଷାନ ଏକ୍ଜିବିସନରେ, ଆଉ ମୋର ସାମନେ ଦେଖିପାରୁଥିବେ ଆଇସରର ସବୁଠାରୁ ବଡ଼ ଟ୍ରାକ୍ଟର, ଯେନ୍ଟାକି ଆଇସର 650, 650, ଯେନ୍ଟାକି 5 ଷ୍ଟାର ବ୍ରାଣ୍ଡିଂ ସାଙ୍ଗେ ଆସୁଛେ। ଆଉ ଏବେ ଏଇ ଟ୍ରାକ୍ଟର CRDIରେ ଲଞ୍ଚ ହେଇଗଲାନ। CRDI logo ଦେଖିପାରୁଥିବେ, CRDIରେ ଲଞ୍ଚ ହେଇଗଲାନ। ତ କାଣା ଖୁବି ଟ୍ରାକ୍ଟର ରହୁଛେ, କାଣା ପ୍ରାଇସ୍ ରହୁଛେ, କାଣା ନୂଆ ଟେକ୍ନୋଲୋଜି ରହୁଛେ, ସବୁ ଏ ଭିଡ଼ିଓରେ ଆସୁନ୍ ଡିଟେଲ୍ ଜାନ୍ମା। ପହଲା ଟ୍ରାକ୍ଟର ଲୁକ୍ସ ଦେଖିପାରୁଥିବେ, ଲୁକ୍ସ କେନ୍ତା ଅଛି। ଓଭରଅଲ୍ ପ୍ରିମିୟମ୍ ଷ୍ଟାଇଲିଂ ଅଛେ, କମ୍ଫର୍ଟ ବି ବହୁତ ବଢ଼ିଆ ଅଛେ, ଆଉ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ଅଛେ, କାଏଁ ଏଥିରେ CRDI engine ଦେଇଦେଲାନ। ତ ମୁଇଁ ପହଲା ଏତାର ଲୁକ୍ସ ଦେଖେଇ ଦେବାର୍ ଚାହେମି। ଏତାର ଲୁକ୍ସ ଦେଖିପାରୁଥିବେ, ପ୍ରାଇମା ଲୁକ୍ସରେ ଆସୁଛେ, ପ୍ରାଇମା G3 looks, ବହୁତ ହି ପ୍ରିମିୟମ୍ ଷ୍ଟାଇଲିଂ ସାଙ୍ଗେ। ଆଉ ଆଗାଡ଼ୁ ଲୁକ୍ସ ଦେଖିପାରୁଥିବେ, ହେଲୋଜେନ୍ ଲାଇଟ୍ ଦେଇଛେ, ଏନକା ଆଇସରର ବ୍ୟାଜିଂ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ଖୁବସୁରତ ଦିଶୁଛେ। ତାମାନେ ଆଗାଡ଼େ ୱେଟ୍ ଦେଖିପାରୁଥିବେ, ପାଖାପାଖି 1.5ରୁ 2 କ୍ୱିଣ୍ଟାଲର ୱେଟ୍ ଦେଖିପାରୁଥିବେ, ଆଗାଡ଼େ ଜେରିକେନ୍ ୱେଟ୍ ଅଛି। ତାପରେ ଟାୟାର ସାଇଜ୍ ଯଦି ଦେଖମା ତ ଏଥିରେ 9 5 24 ସାଇଜ୍ର ଫ୍ରଣ୍ଟ ଟାୟାର ଅଛି। ଏକ୍ସେଲ୍ ଯଦି ଦେଖମା ତ ଏଥିରେ ଷ୍ଟ୍ରେଟ୍ ଏକ୍ସେଲ୍, ପ୍ଲାନେଟରୀ ଡ୍ରାଇଭ୍ ଟାଇପ୍ର ଫ୍ରଣ୍ଟ ଏକ୍ସେଲ୍ ଅଛି, ଯେନ୍ଥିରେ ଲାଗିଛେ ପାୱାର ଷ୍ଟେରିଂ, ଯେନ୍ଟାକି ଡୁଏଲ୍ ଆକ୍ଟିଂ ଟାଇପ୍ର ପାୱାର ଷ୍ଟେରିଂ ଲାଗିଛେ, ଦୁଇ ସାଇଡ଼୍ ହିଁ ଲାଗିଛେ, ସେ ସାଇଡ଼୍ରୁ ବି ଦେଖିପାରୁଥିବେ। ତ ପୁରା ପାୱାର ପ୍ୟାକ୍ ଟ୍ରାକ୍ଟର। ବାକି ଇ ସାଇଡ଼୍ରୁ ଯଦି ଦେଖମା ତ ଇ ସାଇଡ଼୍ରୁ ଗାଡ଼ିର ଲୁକ୍ସ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଶାନଦାର ଅଛେ। ଆଉ ପ୍ଲାଟଫର୍ମ ଦେଖିପାରୁଥିବେ, ପ୍ଲାଟଫର୍ମ କେନ୍ତା ଅଛି। ପ୍ଲାଟଫର୍ମ ବି ପୁରା flat platform, side shifted gear box ମିଳିଯିବା, ସିଟ୍ ବି ଫୋର୍ we ଆଡ଼ଜଷ୍ଟେବଲ୍ ଟାଇପ୍ର, ବହୁତ ହି ବଢ଼ିଆ ଟ୍ରାକ୍ଟର ମିଳିଯିବା। ଏଟାର ଡ୍ୟାସବୋର୍ଡ଼ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଡିଜିଟାଲ ଡ୍ୟାସବୋର୍ଡ଼, ଆଉ ଷ୍ଟିୟରିଂ ବି ପାୱାର ଷ୍ଟିୟରିଂ, ଯେନ୍ଟାକି ବହୁତ ବଢ଼ିଆ ଦିଶୁଛେ। ଆଉ ଉପରେ ଯେନ୍ଟା ଗୋଟେ ନବ୍ ବି ଦେଇଛେ, ମୁଇଁ ଉପରକେ ଚଢ଼ିକିରି ବି ଡିଟେଲ୍ ଦେଖାମି, କାହିଁଥିରେ ଏଥିରେ ତିନିଟା ମୋଡ଼୍ ଦେଇଛେ। ତ ମୁଇଁ ଦେଖାଇ ଦେବାର୍ ଚାହେଁ ସେ ତିନିଟା ମୋଡ଼୍ କାଣା କାଣା ଯେ। ତ ମୁଇଁ ଏବେ ଏଥିରେ ଦେଖାଇ ଦେବାର୍ ଲାଗି ଚାହିଁମି, ଏଥିରେ ତିନିଟା ମୋଡ଼୍ ଦେଇଛେ, ଯେନ୍ଟାକି ଇନ ଦେଖିପାରୁଥିବେ ଏଇ ଗାଡ଼ିରେ CRDI ଟ୍ରାକ୍ଟର, ଆଉ ଏଥିରେ ତିନିଟା ମୋଡ଼୍ ଦେଇଛେ। ତ ଏଇଟା ହେଉଛି ପହଲା ପାୱାର ମୋଡ଼୍, ତାପରେ ଏଇଟା ହେଉଛି ଇକୋ ମୋଡ଼୍, ତାପରେ ଏଇଟା ହେଉଛି ଇକୋ ପ୍ଲସ୍ ମୋଡ଼୍। ତ ଆମେ ଯଦି ଯାଇ ପାୱାର ମୋଡ଼୍ରେ ଚଲାମା ତ 60 HP ତାକତ ଇଏ ପ୍ରଡ୍ୟୁସ୍ କରିଦେବା। ଯଦି ତାକେ ଆମେ ଇକୋ ମୋଡ଼୍ରେ ଚଲାମା ତ 52 HP power ଦେବା, ଆଉ ଇକୋ ପ୍ଲସ୍ ମୋଡ଼୍ରେ ଯଦି ଚଲାମା ତ 47.5 HPର ପାୱାର ଇଏ ପ୍ରଡ୍ୟୁସ୍ କରବା। ମାନେ 60 HPର ଗାଡ଼ି ଏ, ଆଉ ଏଟାକେ ଆମେ ତିନ୍ ପ୍ରକାରର ଟ୍ରାକ୍ଟର କରିପାରମା, ତିନ୍ ଟାଇପ୍ର। ମାନେ ଗୋଟେ ଗୁଲିରେ ଆମେ ଦୁଇଟା ଶିକାର ନା ଶୁନିଛୁଁ, ଗୋଟେ ଗୁଲିରେ ଦୁଇଟା ଶିକାର ହେସି ବୋଲିକିରି ଆମେ ଗୋଟେ ରୂଢ଼ିଟେ ଅଛେ, ସେଟା ଶୁନିଛୁଁ। କିନ୍ତୁ ଇ ଟ୍ରାକ୍ଟରଟା ଆମକେ ପ୍ରୁଫ୍ କରୁଛେ ଗୋଟେ ଗୁଲିରେ ତିନିଟା ଶିକାର, ମାନେ ଗୋଟେ ଟ୍ରାକ୍ଟର କିଣିକରି ଆମେ ତିନ୍ ଟାଇପ୍ର, ତିନିଟା HP କ୍ୟାଟେଗୋରୀର ଟ୍ରାକ୍ଟର ଆମେ ୟୁଜ୍ କରିପାରମା। ତ ମିନିମମ୍ ଯଦି ଆମେ ଟ୍ରଲି କାମ କରୁଛୁଁ କିମ୍ବା ଥ୍ରେସିଂ କାମ କରୁଛୁଁ, ଥ୍ରେସର ଚଲାଉଛୁଁ, ତ 47.5 HP power ଯେନ୍ଟାକି ଇକୋ ପ୍ଲସ୍ ମୋଡ଼୍ରେ ଆମେ କରିକିରି ଚଲେଇ ପାରମା, ଯେନ୍ଥିରେ କି ଦେଖିପାରୁଥିବେ ଏଇଟା ତିନ୍ ପ୍ରକାର ମୋଡ଼୍। ତ ଏଇଟା ଇକୋ ପ୍ଲସ୍ ମୋଡ଼୍ରେ ଚଲେଇକରି ଆମେ ବହୁତ କମ୍ ତେଲ ପୋଡ଼େଇକରି ବହୁତ ବଢ଼ିଆ ପରଫର୍ମାନ୍ସ ନେଇପାରମା। ଆଉ ଯଦି ଆମେ MB plough ଚଲାଉଛୁଁ କିମ୍ବା ବଡ଼ ସାଇଜ୍ର 8 ଫୁଟ 9 ଫୁଟିଆ ରୋଟାଭେଟର ଚଲାମା, ତ ସେ ରୋଟାଭେଟର ଚଲାବାର୍ ଲାଗି ଆମେ 60 HP power ଦେଇକରି ଏଟାକେ ଚଲେଇ ପାରମା। କିମ୍ବା ଆମେ ଯଦି ଏଥିରେ ହାରଭେଷ୍ଟର, କମ୍ବାଇନ୍ ହାରଭେଷ୍ଟରରେ ଯଦି ଆମେ ଏଇ ଟ୍ରାକ୍ଟରକେ ଚଲାମା ତ 60 HP ପାୱାରରେ ଏଟାକେ ଚଲେଇ ପାରମା। ତ ଏଇଟା ଥିଲା ଏତାର ଡିଟେଲ୍। ଏବେ ତାର ଇଞ୍ଜିନ୍ ବାବଦେ ଟିକେ ଡିଟେଲ୍ ଦେଖମା। ତ ଇଞ୍ଜିନ୍ ଦେଖବାର୍ ଲାଗି ଇନୁ ବନେଟ୍କେ ଖୋଲବାର୍ ଲାଗି ଦେଖିପାରୁଥିବେ, ଏଇ ଜାନ ଦେଇଛେ ସିଷ୍ଟମ୍। ତ ବନେଟ୍ କିଛି ଏନ୍ତା ହିସାବେ ଖୋଲିଯିବା, ବିଲକୁଲ କାର୍ ଟାଇପ୍ର। ଆଉ ଆଗଡ଼େ ଦେଖିବା ଡ୍ରାଏ ଟାଇପ୍ର ଏୟାର ଫିଲ୍ଟର ଦେଇଛେ। ତାପରେ ତାର ଇଞ୍ଜିନ୍ ଦେଖିପାରୁଥିବେ, ଇଞ୍ଜିନ୍ ଏଥିରେ 3 ସିଲିଣ୍ଡର ଇଞ୍ଜିନ୍ ଦେଇଛେ। ଏ ଜାଗାରେ ଦେଖିପାରୁଥିବେ ତିନିଟା ନୋଜଲ, 3 ସିଲିଣ୍ଡର ଇଞ୍ଜିନ୍। ଆଉ ଏଇଟା CRDI pump ସାଙ୍ଗେ ଆସୁଛେ। ଅଲଗା ଗାଡ଼ି ଯେନ୍ଟା ଆଗର ଗାଡ଼ି ମାନେ ଇନଲାଇନ୍ ପମ୍ପ ସାଙ୍ଗେ ଆସୁଥିଲା, ଏଇଟା CRDI ପମ୍ପରେ ଦେଇଛେ। ଏଥିରେ ଇଞ୍ଜିନ୍ ଯେନ୍ଟାକି 3300 ସିସିର ଇଞ୍ଜିନ୍ ଲାଗିଛେ, ଯେନ୍ଟାକି କାମ କରସି 2200 ଇଞ୍ଜିନ୍ ରେଟେଡ୍ RPMରେ। ଆଉ ଟର୍କ ଯଦି ଦେଖମା ତ 260 ନ୍ୟୁଟନ୍ ମିଟର ଟର୍କ ଏ ଗାଡ଼ି ପ୍ରଡ୍ୟୁସ୍ କରିଦେଉଛେ। ତ ବହୁତ ବଢ଼ିଆ ଟ୍ରାକ୍ଟର ହେ, ଆଉ 60 HP କ୍ୟାଟେଗୋରୀରେ ଏ ଟ୍ରାକ୍ଟର କାମ କରୁଛେ। ଟାୟାର ସାଇଜ୍ ଯଦି ଦେଖମା ତ ଫ୍ରଣ୍ଟ ଏଥିରେ 9 5 24 ସାଇଜ୍ର ଆସବା, ଆଉ ରିୟର ଟାୟାର ଯେନ୍ଟାକି 16 9 28 ସାଇଜ୍ର ଆସବା। ଏଥିରେ ୱେଟ୍ ଦେଖମା ତ ବ୍ୟାଲାଷ୍ଟ ୱେଟ୍ 50 କେଜିର ଇ ସାଇଡ଼୍ରେ ମିଳିଯିବା, ଆଉ ଆର ସାଇଡ଼୍ରେ ବି 50 କେଜିର ବ୍ୟାଲାଷ୍ଟ ୱେଟ୍ ମିଳିଯିବା। ଟୋଟାଲ୍ 1 କୁଇଣ୍ଟାଲର ବ୍ୟାଲାଷ୍ଟ ୱେଟ୍ ଖାଲି ଏଥିରେ ମିଳିଯିବା। ଯଦି ତାର ବ୍ୟାକ୍ ସାଇଡ଼୍ ଦେଖମା ତ ବ୍ୟାକ୍ ସାଇଡ଼୍ରେ ତାର ଲୁକ୍ସ ଦେଖିପାରୁଥିବେ। ଏଥିରେ ଲିଫ୍ଟିଂ କାପାସିଟି 2150 କେଜିର ଲିଫ୍ଟିଂ କାପାସିଟି ଏଥିରେ ଅଛେ। ଯଦି ତାର PTO power ଦେଖମା ତ ଏଇ ଗାଡ଼ି 53 HP PTO power produce କରିଦେଉଛେ। ଷ୍ଟେବିଲାଇଜର ବାର ଦେଖିପାରୁଥିବେ, ବହୁତ ହେଭି ଡ୍ୟୁଟି ଦେଇଛେ ଏ ଜାଗାରେ, ଚେନ୍ ସିଷ୍ଟମ୍ ବାଲା ନି ସେ, ବହୁତ ହେଭି ଡ୍ୟୁଟି ବାଲା ଆଡ଼ଜଷ୍ଟେବଲ୍ ଏ ଜାଗାରେ ଦେଇଛେ। ରିୟର ଏକ୍ସେଲ୍ ଯଦି ଦେଖମା ତ ଏଥିରେ ପ୍ଲାନେଟାରୀ ଟାଇପ୍ର ରିୟର ଏକ୍ସେଲ୍ ଦେଇଛେ, ଯେନ୍ଟାକି 60 HP category ଦେଖମା ତ ବହୁତ ହେଭି ଡ୍ୟୁଟି ହେ ଆଉ ଜରୁରୀ ବି ହେ। ତାପରେ ଓଭରଅଲ୍ ଯଦି ଦେଖମା ତ ଆଇସର ବହୁତ ବଢ଼ିଆ ହିସାବେ ଡିଜାଇନ୍ କରିଛେ। ଏ ଜାଗାରେ ଡୁଏଲ୍ ଅକ୍ସିଲାରୀ ଭାଲ୍ଭ ଦେଖିପାରୁଥିବେ, ଏଇଟା ବି ଦେଇଛେ ଏଥିରେ। 60 HP category, ଯଦି MB plough ଚଲାଉଛନ୍ ବେଲେ ଆରାମସେ ଏଥିରେ ଚଲେଇ ପାରବେ। ତ ଏଇଟା ଥିଲା ଏ ଭିଡ଼ିଓରେ ଆଇସର 650 4 ହ୍ୱିଲ୍ ଟ୍ରାକ୍ଟର ବାବଦେ ଡିଟେଲ୍ ଇନଫର୍ମେସନ୍। ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଥିବା ତ ଭିଡ଼ିଓକେ ସେୟାର କରବେ ଆଉ ଲାଇକ୍ କରବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଟ୍ରାକ୍ଟର ଉପରେ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବେ। ତ ଫେର୍ ମିଲମା ଆଉ ଗୋଟେ ଅଲଗା ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।